ମୋ ମ୍ୟାନେଜ ନାଇଁ, ସିଏ ପୁରା ଷ୍ଟାର୍ଟିଂରୁ ସିଏ ହଲଉଥିଲା। କହିଲା ତମେ ଦୁଇଟା ଭିଡ଼ିଓରୁ ତୃତୀୟ ଭିଡ଼ିଓ ମୋତେ କହିଲ ଟିକେ।
ଆଉ ଖୋଲିବନି?
ନାଇଁ, ଆଉ ଖୋଲା ଖୋଲି ନାଇଁ ଭାଇ, ରାଜ୍ୟ ସରକାର। ସେ ଝିଅର ବି ତ କିଛି ଇଚ୍ଛା ହେଉଥିବ, ଦେହ ସୁଖ ଇଚ୍ଛା ହେଉଥିବ ପାଇଁ ତ ମୁଁ ଆସିଛି ଅବଭିୟସଲି, କାରଣ ଏତେ ଏତେ ବଡ଼ ବଡ଼ କଣ୍ଟ୍ରୋଭର୍ସି ହେଇଗଲା, ସେଥିରେ ବି ମୁଁ
ହଁ, କୁହନ୍ତୁ, ଆପଣ କହିଦିଅନ୍ତୁ ଆମ କଥା।
ସେଥିରେ ବି ମୁଁ ମୁହଁ ଖୋଲି ନଥିଲି। ଏଇ ବୁଢ଼ୀ ଛେଳି ଦେହରେ ଭର୍ତ୍ତା ପାଇବା ବୟସ ହେଲାଣି, ସିଏ ଘରେ ନ ଶୋଇ ଗୋଟେ ଚଷମା ବାଲା ସେ ଯେଉଁ ସତ୍ୟ ରଖିଛି, ତାକୁ ପୁରା ଯେଉଁ ମାନେ ରଖିଛି, ମାନେ ପୁରା ଜାକି ଜୁକି କରି ଗୋଟେ ସାଇକେଲ ଧରିକି ପରିବା ପତ୍ର ପାଇଁ ପଠଉଛି। ଆଉ ଗୋଟେ କ'ଣ ସେ ଯେଉଁ ଲେସବିଆନ୍ ଗୋଟେ ରୂପା ନା କ'ଣ ଗୋଟେ ରୂପା ଆଉ କ'ଣ ଗୋଟେ ରାନୀ କ୍ରିଏସନ୍ ଦେଇଛି ରୂପା ବୋଲି ଗୋଟେ ଝିଅ, ହଁ, ରୂପା ବୋଲି ଗୋଟେ ଝିଅକୁ ଚାକରାଣୀ କରିକି ରଖିଛି। ତାକୁ ଯେଉଁ ଭଳିଆ କାମ କରଉଛି କରଉଛି, ଆଉ ସେ ଲାଷ୍ଟକୁ ଲେସବିଆନ୍ ତା ସହିତ ଶୋଉଛି। ସେ ତ ଗୋଟେ ଲେସବିଆନ୍, ପଛପଟେ ଗୋଟେ ଖୋପ ପିନ୍ଧେଇକି ଏମିତି ଏମିତି ଖାଲି ହେଉଛି।
କେମିତି ଜାଣିଲେ ଆପଣ ଲେସବିଆନ୍ ବୋଲି?
ଭାଇ, ତାର ଚାଲି ଦେଖିଛ?
ଲେସବିଆନ୍ କିଏ କହୁଛନ୍ତି ଆପଣ?
ଆରେ ଝିଅ, ଗୋଟେ ଝିଅକୁ ଯଦି ସିଏ କହିପାରୁଛି କି ତୁ ବାହା ହନି, ମୋ ସହିତ ରହ, ତୋର ଯାହା ଦରକାର ମୁଁ ଦେବି, ଯାହା ଆମକୁ ପଇସା ଦରକାର, ଆମକୁ ଖାଇବା ଭଲରେ ଦରକାର, ଆମକୁ ରହିବା ଦରକାର। ଆମେ କ'ଣ ଆମେ ଯେଉଁ ଆମେ ଲାଇଫଟାକୁ ଆମେ ଏନ୍ଜୟ କରୁଛେ, ଆମର ଆମେ କାହିଁକି ଆମେ କାମ କରୁଛେ? ଭଲରେ ଦୁଇ ମୁଠା ଖାଇବା, ଶୋଇବା, ଭଲ ପିନ୍ଧିବା, ଭଲ ଲଗେଇବା। ସେ ଯେଉଁ ଝିଅକୁ ସିଏ ଗୋଟେ ଆସିକି ତାକୁ ଗୋଟେ ବାହା ଫାହା ହେବା ବୟସ, ସିଏ ତାକୁ ବାହା କରେଇ ଦେଉନି, ପ୍ରୋବ୍ଲେମ୍ ସୃଷ୍ଟି କରୁଛି କି
ଆପଣ କହିଦିଅନ୍ତୁ।
ପ୍ରୋବ୍ଲେମ୍ ସୃଷ୍ଟି କରାଉଛି କି ତୁ ବାହା ହୋନା, ତୋର ସବୁ ଦାୟିତ୍ୱ ମୁଁ ବୁଝିବି। ତାହେଲେ
କହୁଛନ୍ତି ସାହୁ ଭାଉଜ ଦେଖେଇ ଦେଖେଇ ଗାଡ଼ି କିଣିଲେ।
ହଁ।
ସାହୁ ଭାଉଜ ଦେଖେଇ ଦେଖେଇ ଗାଡ଼ି କିଣିଦେଲେ।
ଦେଖେଇ ଦେଖେଇ, ଆଉ ସିଏ ଦେଖେଇ ଦେଖେଇ କ'ଣ କରୁଥିଲେ କି? ସିଏ ଦେଖେଇ ଦେଖେଇ କ'ଣ କରୁଥିଲେ 14-15 ବର୍ଷ ହେଲା?
ଖୋଲିନି ଏପର୍ଯ୍ୟନ୍ତ ସିଏ।
ଖୋଲିନି ଭିଜୁଆଲ।
ଇଆଡ଼କୁ ଇଆଡ଼କୁ ଅନାଅ।
ମୁଁ ଯଦି ଦେଖେଇଲି, ମୁଁ ତ କାହା କାନ କାମୁଡ଼ିନି, କାହାକୁ ଲିପ୍ କିସ୍ କରିନି। ମୋର ଏବେ ଭିଜୁଆଲ ଯାଉନ ଦେଖିବ ମୋ ଇନଷ୍ଟା ନା ମଧ୍ୟ ତମେ ମୋ ଇନଷ୍ଟାରେ ଦେଖ, ମୁଁ ଏବେ ପକେଇଛି 3 ଦିନ ହେଲାଣି। ଆଉ ତାକୁ ପ୍ରତିଦିନ ମୁଁ ଧୋଇବି, ପ୍ରତିଦିନ ଧୋଇବି। ସକାଳ ହେଲେ ବୁଢ଼ୀ ଛେଳି ଗୁଡ୍ ମର୍ଣ୍ଣିଂ। ହଁ, 4060 ଟଙ୍କା।
ସ୍ତ୍ରୀ ହଲାଠୁ କଣ ତା ହଲା ବଡ଼?
ନାଇଁ ନାଇଁ।
ହଲଉଥିଲା କହୁଛନ୍ତି ପ୍ରଥମରୁ।
ନାଇଁ ନାଇଁ, ସେ ଷ୍ଟାର୍ଟିଂରୁ ହଲାଉଥିଲା ସେଇ ପଇସାଟା। ତ ମୁଁ ଏଣ୍ଡ ଅପ୍ରେ କ'ଣ କଲା, ଧରି ପକେଇଲି। ମୁଁ ଯେତେବେଳେ ଧରିଦେଲି, ସିଏ କ'ଣ କଲା ନା ମୋ ହାତଟାକୁ ଧରିଦେଲା। ତାପରେ ମୁଁ ବି ଛାଡ଼ିଲା ପିଲା ନୁହଁ ଆମର, ମୋ ମ୍ୟାନେଜର ଦୌଡ଼ିକି ଗଲା ଯେତେବେଳେ, ସିଏ ମୋତେ ଛାଡ଼ିଦେଲା। ପଇସା ମୋ ହାତରେ 4060 ଟଙ୍କା ମୁଁ ଧରିକି ପଳେଇ ଆସିଲି।
ଯାହା କଥା କହୁଛନ୍ତି ଆପଣ, ଆପଣ କ'ଣ ଆପଣଙ୍କ ନାଁଟା ଏବେ ଅଛି ଗୋଟେ ଆଗରେ ଅଛନ୍ତି ବୋଲି ଲିଷ୍ଟରେ, ସିଏ ରାଗୁଛନ୍ତି?
କିଏ?
କିଏ ଯାହା କଥା କହୁଛନ୍ତି ଆପଣ, ଯାହା ନାଁ ଧରୁଛନ୍ତି।
ବୁଢ଼ୀ ପ୍ରିୟଦର୍ଶିନୀ, ବୁଢ଼ୀ ଛେଳି।
ସିଏ କଣ ରାଗୁଛନ୍ତି କାହିଁକି ତମକୁ କଲ୍?
ସିଏ ରାଗିବ କ'ଣ, ତାର ବୟସ ଗଲାଣି।